ସକାଳୁ ମୋର ଗରମ ପାଣିରୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ଗରମ ପାଣି ପିଉଛି। ଏ ଯେଉଁ ଶୀତ ବାବା, ଗରମ ପାଣି ଟିକେ ପିଇଲେ ଭଲ ଲାଗୁଛି। ତେଣୁକରି ଟିକେ ଗରମ ପାଣି ପିଇବାଟା ବି ଭଲ ସକାଳୁ ସକାଳୁ। ତାପରେ ଟିକେ ମର୍ଣ୍ଣିଂ ୱାର୍କ ଯିବା। ଟିକେ ଚଲାଚଲି କଲେ ଏଇ ଶୀତରୁ ତ ଟିକେ ରକ୍ଷା ପାଇବା ପାଇଁ ଟିକେ ମର୍ଣ୍ଣିଂ ୱାର୍କ ଚାଲିଲି ମୁଁ। ସବୁବେଳେ ମୁଁ ଟିକେ ମର୍ଣ୍ଣିଂ ୱାର୍କ ଯାଏ ସକାଳେ। ତାପରେ ଯେଉଁ କଥା ଆଉ। ଶୀତ ଏତେ ଜୋରରେ, ବାହାରେ କୁହୁଡ଼ି ବି ପଡ଼ିଛି, ଥଣ୍ଡା ବାବା ବହୁତ ଜୋରେ। ମର୍ଣ୍ଣିଂ ୱାର୍କ ଆସିଲା ଆସିଲା ସରିଗଲା, ମନ୍ଦିରରୁ ଆସିସାରିଲେଣି। ଭାଇ ପରିବା ଆଣିଥିଲା, କ'ଣ ଦେଖିବା। ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି, ଶାଗ, କୋବି, ଟମାଟୋ, କୋବି ଟମାଟୋ ଆସିଛି, କାକୁଡ଼ି ବି ଆସିଛି। ଏମିତି ସବୁ ଆସିଛି ପରିବା। ଆଉ କ'ଣ ବାକି ଅଛି, ମୁଁ ଏଇଠୁ ଯାଇକି ନେଇ ଆସିବି କ'ଣ ବାଇଗଣ ହେରିକା ଦେଖି। ସିଏ ଯାହା ମନେ ଥିଲା ନେଇ ଆସିଛି। ଆଉ ପରିବା ଗୁଡ଼ା ଟିକେ ଭଲସେ ରଖିଦେଇକି ସଜେଇକି ତାପରେ କ'ଣ ଟିକେ ଖାଇଦେବା। ପପିଆ ସିଝା ଚାଲିଛି, ପପିଆ ସିଝା ଟିକେ ସକାଳୁ ଖାଇଦେବି। ଇଚ୍ଛା ହେଲା ଟିକେ ପପିଆ ସିଝା ଖାଇବା ପାଇଁ। ଭାଉଜ ଏଠି ପୂଜାରେ ବ୍ୟସ୍ତ, ଭାଇ ତା କାମରେ ବ୍ୟସ୍ତ, ମୁଁ କିନ୍ତୁ ଏଠି ପପିଆ ସିଝା ଖାଇବାରେ ପୁରା ବ୍ୟସ୍ତ। ମୋତେ ଏଠି ଭଲ ଲାଗୁଛି ପପିଆ ସିଝା, ମୁଁ ମୋର ବସିକି ଖାଉଛି। ଆଉ କ'ଣ ଆଉ କରିବା, ଚାଲ ଯିବା ଏବେ ଦୋକାନ। ଭାଇ ବାଇଗଣ ଆଣିବାକୁ ଭୁଲି ଯାଇଥିଲା, ବାଇଗଣ ନେଇକି ଆସିଲି। ବାଇଗଣ ଆଣିଛି, ପୁରା ଫ୍ରେଶ୍ ଥିଲା ବାଇଗଣ ଗୁଡ଼ାକ। ଦେଇ ଦହି ବି ଆଣିଛି, ଯେହେତୁ ଆମର ଦହି କଡ଼ି ଆଜି ହେବାର ଥିଲା, ତେଣୁକରି ଦହି ବି ନେଇକି ଆସିଛି। ଆଉ ଏଇଟା କେକ୍ ପାଇଁ ମୁଁ କୋକୋ ପାଉଡ଼ର ଆଣିଛି, ଆଉ ଗୋଟେ ବେକିଂ ପାଉଡ଼ର ଆଣିଛି। କେକ୍ ତିଆରି ହେବ ଆଜି, ସେଥିପାଇଁ ନେଇ ଆସିଥିଲି। ଆଉ ବେକିଂ ପାଉଡ଼ର କେକ୍ରେ ପକାଯିବ, ଆଉ ଗୋଟେ ଭ୍ୟାନିଲା। ଏତିକି ମୁଁ ନେଇକି ଆସିଲି ଦୋକାନରୁ। ଭୃସଙ୍ଗା ପତ୍ର ଦହି କଡ଼ିରେ ପଡ଼ିବ, ଭଲ ବାସ୍ନା ବି ହେବ। ଦେଇକି ଇଟଲି ଆସିଥିଲା, ଇଟଲି ଆଉ ତରକାରୀ ମୁଁ ତାକୁ ଖାଇଦେଲି। ଭୋକ ବି ଜୋରରେ ଲାଗିଥାଏ, ଖାଇଦେଲି। ତାପରେ ଦ୍ୱିପହରେ ଖାଇବା ଆମର ରେଡ଼ି। ଆଜି ଦହି କାଞ୍ଜି ହେଇଛି, ଆଳୁ ଭର୍ତ୍ତା, ବଡ଼ି ଟମାଟୋ ପଡ଼ିକି, ଶାଗ, କଞ୍ଚା ଲଙ୍କା, ଲେମ୍ବୁ। ଆମର ଶନିବାର ରବିବାର ହିଁ ଆମେ ସମସ୍ତେ ସାଙ୍ଗରେ ଖାଉ, କାହିଁକିନା କାହାକୁ ତ ଆଉ ଟାଇମ୍ ହିଁ ହୁଏନି ନା। ତେଣୁକରି ଆମେ ସବୁ ଶନିବାର ରବିବାର ଖାଉ ସାଙ୍ଗରେ। ସନ୍ଧ୍ୟାବେଳେ କେକ୍ ତିଆରି ହେଇଥିଲା। କେକ୍ ଏତେ ୟମି ହେଇଥିଲା, ପୁରା ଟେଷ୍ଟି, ପୁରା ସୁନ୍ଦର ହେଇଥିଲା। ରାତିର ଖାଇବା ଆମ ରୁଟି, ଫୁଲକୋବି ଆଳୁ କଷା ଆଉ କାକୁଡ଼ି ଦେଇକି ଆମେ ଖାଇଦେଲୁ ସବୁ। ତାପରେ ଏବେ ମୁଁ ଶୋଇବା ପାଇଁ ଆସିଲି, ଆଉ ଟାଇମ୍ ବି ହେଇଗଲାଣି। ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।